ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଦେଖିବା 19 ମାର୍ଚ୍ଚର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଏହି କ୍ଲାସ୍ର କମ୍ପ୍ଲିଟ୍ PDF ଆପଣମାନଙ୍କ ଟେଲିଗ୍ରାମ ଗ୍ରୁପ୍ OSSCGL OPS ସମାସ ଆଭେଲେବଲ୍ ହେଇଯିବ, ଯାହା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କହିଛି, Union Minister for Road and Transport with Nitin Gadkari unveiled the first methanol run buses in which city? ଠିକ୍ ଅଛି। ଇଣ୍ଡିଆର ପ୍ରଥମ ମିଥାନଲ୍ ରନ୍ ବସେସ୍କୁ ଆମର ଯେଉଁ ୟୁନିୟନ୍ ମିନିଷ୍ଟର ଅଛନ୍ତି ଫର୍ ରୋଡ୍ ଆଣ୍ଡ ଟ୍ରାନ୍ସପୋର୍ଟ ନୀତିନ ଗଡ଼କରୀ ଯିଏ, ସେ କେଉଁ ସିଟିରେ ତାକୁ ଇଣ୍ଟ୍ରୋଡ୍ୟୁସ୍ କଲେ ବା ଇନାଗୁରେସନ୍ କଲେ? Option A Bengaluru. Option A Bengaluru ସିଟିରେ ସେ ତାର ଇନାଗୁରେସନ୍ କଲେ। ଏବଂ ବେଙ୍ଗଲୁରୁ ଆମର କର୍ଣ୍ଣାଟକ ଷ୍ଟେଟ୍ରେ ଆସୁଛି। ଏବଂ କର୍ଣ୍ଣାଟକ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଜାଣି ରଖିବା ଦରକାର, ଯାହାକି ଆମର ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଲୋକସଭା ସିଟ୍ କେତେ? 28। ରାଜ୍ୟସଭା ସିଟ୍ ହେଉଛି 12। ବିଧାନସଭା ସିଟ୍ ହେଉଛି 224। CM ହେଉଛନ୍ତି ବାସବରାଜ ବୋମ୍ମାଇ, ଗଭର୍ଣ୍ଣର ହେଉଛନ୍ତି ଥାୱର ଗେହଲଟ ଏବଂ ଫର୍ମେସନ୍ ଡେଟ୍ କେବେ ନା 1 November 1956। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। The 18th meeting of the Chief Justice of the Supreme Court of the Shanghai Cooperation Organization member states was held in which city? ଠିକ୍ ଅଛି। ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ ଦ୍ୱାରା ଯେଉଁ ଆମର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ମାନଙ୍କର 18th ମିଟିଂକୁ କେଉଁ ସିଟିରେ ଅର୍ଗାନାଇଜ୍ କରାଯିବ ନା ଅପସନ୍ ବି ନ୍ୟୁ ଦିଲ୍ଲୀରେ। ଏଇଟା ମନେ ରଖିବେ, ଅପସନ୍ ବି ନ୍ୟୁ ଦିଲ୍ଲୀରେ ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ ଦ୍ୱାରା Chief Justice of the Supreme Court ମାନଙ୍କର ମିଟିଂକୁ ଅର୍ଗାନାଇଜ୍ କରାଯିବ। ଠିକ୍ ଅଛି। ଏବଂ ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ର ଟୁରିଜିମ୍ ମିନିଷ୍ଟର, ଠିକ୍ ଅଛି, ଟୁରିଜିମ୍ ମିନିଷ୍ଟରମାନଙ୍କର ମିଟିଂ ବାରାଣସୀ ସିଟିରେ ଅର୍ଗାନାଇଜ୍ କରାଯାଇଥିଲା। ଏବଂ କାଶୀ ବାରାଣସୀ, ଏଥିପାଇଁ କାଶୀ ବାରାଣସୀକୁ designated as the first cultural capital of SCO. Shanghai Cooperation ଅର୍ଗାନାଇଜେସନର first cultural capital କେଉଁଟା ନା କାଶୀ ବାରାଣସୀ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣ ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ। ଠିକ୍ ଅଛି। ନେକ୍ସଟ ପଏଣ୍ଟ ଦେଖିବା। SCCO ହେଉଛି ଗୋଟେ ପରମାନେଣ୍ଟ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍, ଯାହାକି ଆମର 15 ଜୁନ୍ 2001ରେ ଏଷ୍ଟାବ୍ଲିଶ କରାଯାଇଥିଲା। ଠିକ୍ ଅଛି। ଏବଂ SCOର ଟୋଟାଲ୍ ଆମର ଆଠଟି କଣ୍ଟ୍ରି ଅଛନ୍ତି, ଆଠଟି ମେମ୍ବର କଣ୍ଟ୍ରି ଅଛନ୍ତି। କିଏ, କେଉଁଟା କେଉଁଟା? ଇଣ୍ଡିଆ, କାଜାକସ୍ତାନ, ଚାଇନା, କିର୍ଗିସ୍ତାନ, ପାକିସ୍ତାନ, ରୁଷିଆ, ତାଜିକିସ୍ତାନ ଏବଂ ଉଜବେକିସ୍ତାନ। ଏଇ ଯେଉଁ ଆଠଟି କଣ୍ଟ୍ରିକୁ ନେଇକି ଆମର ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ ତିଆରି କରାଯାଇଛି। ଏବଂ India became a full member of SCO 9 January 2017। 2017 June ମାସ 9 ତାରିଖରେ SCCOର ଫୁଲ୍ ମେମ୍ବର ଭାବରେ ଇଣ୍ଡିଆ ପରିଣତ ହୋଇଯାଇଥିଲା। ଠିକ୍ ଅଛି। ନେକ୍ସଟ ଦେଖିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି। Who has been appointed as the MD of UCO Bank in March 2023? ଠିକ୍ ଅଛି। ମାର୍ଚ୍ଚ 2023ରେ ୟୁକୋ ବ୍ୟାଙ୍କର MD ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ନା option C Ashwini Kumar. Ashwini Kumar became the new MD of UCO Bank in March 2023। ଠିକ୍ ଅଛି। ଏବଂ ୟୁକୋ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି ନା କାଲକାଟାରେ ଅଛି। ଫାଉଣ୍ଡର କିଏ? ଘନଶ୍ୟାମ ଦାସ ବିର୍ଲା ହେଉଛନ୍ତି ୟୁକୋ ବ୍ୟାଙ୍କର ଫାଉଣ୍ଡର। ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ନା 6 ଜାନୁଆରୀ 1943। ଜାନୁଆରୀ 6 1943ରେ ଆମର ୟୁକୋ ବ୍ୟାଙ୍କର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। Who become the new CEO of Tata Consultancy? Tata କନସଲଟାନ୍ସିର ନୂଆ CEO ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ନା ଅପସନ୍ ଏ କେ କୀର୍ତିଭାସନ। କେ କୀର୍ତିଭାସନ, ଆପଣ ପିକ୍ରେ ଦେଖିପାରୁଥିବେ, ସେ ହେଉଛନ୍ତି ଟାଟା କନସଲଟାନ୍ସିର ନୂଆ CEO। ଠିକ୍ ଅଛି। ଏବଂ ରିସେଣ୍ଟଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମର ଡିସ୍କସନ୍ କରିବା ଆପଏଣ୍ଟମେଣ୍ଟ ଉପରେ। ଲେଫ୍ଟନାଣ୍ଟ ଜେନେରାଲ RS ସିଂଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି DG of Quality Assurance. Girish Chandra ମୁର୍ମୁଙ୍କୁ appointment କରାଯାଇଛି External Auditor of ILO. BVR Subrahmanyam, most important question, BVR ସୁବ୍ରମଣ୍ୟମଙ୍କୁ ନୀତି ଆୟୋଗର ନୂଆ CEO ଭାବରେ ଆପଏଣ୍ଟମେଣ୍ଟ ଦିଆଯାଇଛି। ଶୈଲେଶ ପାଠକଙ୍କୁ ଦିଆଯାଇଛି FICCI, Federation of Indian Chambers of Commerce and ଇଣ୍ଡଷ୍ଟ୍ରିର secretary general ଭାବରେ ଶୈଲେଶ ପାଠକଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। ରାଜେଶ ମାଲହୋତ୍ରାକୁ DG of Press Information Bureau, PIBର ନୂଆ ଡିରେକ୍ଟର ଜେନେରାଲ ଭାବରେ ଆପଏଣ୍ଟମେଣ୍ଟ କରାଯାଇଛି ରାଜେଶ ମାଲହୋତ୍ରାଙ୍କୁ। ସିଦ୍ଧାର୍ଥ ମହାନ୍ତି ହେଉଛନ୍ତି ଇଣ୍ଟେରିମ୍ ଚେୟାରମ୍ୟାନ୍ ଅଫ୍ LIC। ଏବଂ ରିସେଣ୍ଟଲି ଆମେ ଏମ୍ ଜଗନ୍ନାଥନ ଏବଂ ତାବଲେଶ ପାଣ୍ଡେକୁ ନୂଆ MD of LIC ଭାବରେ ଆପଏଣ୍ଟମେଣ୍ଟ କରାଯାଇଛି। ଠିକ୍ ଅଛି। ଏବଂ ଟାଟାର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। ଟାଟାର ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇରେ ଅଛି। ଫାଉଣ୍ଡର କିଏ? ଫକୀର ଚାନ୍ଦ କୋହଲି ଏବଂ JRD Tata. ଏବଂ ଫାଉଣ୍ଡେଡ଼, ଏହାର ଏଷ୍ଟାବ୍ଲିଶମେଣ୍ଟ ଇୟର୍ କେତେ ନା 1 April 1968। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା।
Viacom 18 appointed whom as its brand ambassador? ଆପଣ ପିକ୍ରୁ ହିଁ ଜାଣିପାରୁଥିବେ, Viacom 18 କାହାଙ୍କୁ ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ଆପଏଣ୍ଟମେଣ୍ଟ କରିଛି ନା ଅପସନ୍ ଏ MS Dhoni, Mahendra Singh ଧୋନିକୁ brand ambassador ଭାବରେ ଆପଏଣ୍ଟମେଣ୍ଟ କରିଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। The United States of America, USA Senate approved the appointment of dash as the next US ambassador to India. Next US ambassador to India ଭାବରେ କାହାଙ୍କୁ USର ସିନେଟ୍ ଆପ୍ରୁଭ୍ କରିଛି ନା ଅପସନ୍ ଏ ଏରିକ୍ ଗାର୍ଡେଟି। ଏରିକ୍ ଗାର୍ଡେଟି, ପିକରେ ଦେଖିପାରୁଥିବେ, ୟାଙ୍କୁ ସେ ଆପଏଣ୍ଟମେଣ୍ଟ କରିଛି next US ambassador to India. ଠିକ୍ ଅଛି। ଏବଂ ନୀଲାକ୍ଷୀ ଶାହା ସିହ୍ନାଙ୍କୁ ଆପଏଣ୍ଟମେଣ୍ଟ କରିଛି Ambassador of India to Republic of Armenia ଭାବରେ। ଏମ୍ ଶ୍ରୀଧରନଙ୍କୁ ଆପଏଣ୍ଟମେଣ୍ଟ କରିଛି next Ambassador of India to the Republic of Azerbaijan ଏବଂ ସିବି ଜର୍ଜକୁ next Ambassador of the Republic of Marshall Island ଭାବରେ ଆପଏଣ୍ଟମେଣ୍ଟ କରିଛି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has been appointed as the chairman of the Pension Regulatory and Development Authority, PFRDA? ଠିକ୍ ଅଛି। PFRDA, Pension Regulatory and Development ଅଥରିଟିର ନୂଆ ଚେୟାରମ୍ୟାନ୍ ଭାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି ନା ଅପସନ୍ ଏ ଦୀପକ ମହାନ୍ତିକୁ। ଏବଂ PFRDAର ଫାଉଣ୍ଡର ଏଷ୍ଟାବ୍ଲିଶମେଣ୍ଟ ଇୟର୍ କେତେ ନା 23 August 2003। Headquarter ଆମର ଦିଲ୍ଲୀରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଯିବା। The second edition of World Food India 2023 will be organized from 3 to 5 November 2023 at which city? ଠିକ୍ ଅଛି। ୱାର୍ଲଡ ଫୁଡ୍ ଇଣ୍ଡିଆ 2023ର ସେକେଣ୍ଡ ଏଡିସନ୍ କେଉଁ ସିଟିରେ ଅର୍ଗାନାଇଜ୍ କରାଯିବ ନା ଅପସନ୍ ବି ନ୍ୟୁ ଦିଲ୍ଲୀରେ। ଅପସନ୍ ବି ନ୍ୟୁ ଦିଲ୍ଲୀ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which airport topped the list of the world's best airport released by Skytrax? Skytraxର ଗୋଟେ ରିପୋର୍ଟ ରିଲିଜ୍ କରାଗଲା। ସେଇ ରିପୋର୍ଟ ଅନୁସାରେ ୱାର୍ଲଡର ବେଷ୍ଟ ଏୟାରପୋର୍ଟ ଭାବରେ କେଉଁ ଏୟାରପୋର୍ଟ ଟପ୍ କରିଛି ନା ଅପସନ୍ ସି ସିଙ୍ଗାପୁର ଚାଙ୍ଗି ଏୟାରପୋର୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Which Indian America which has been appointed as the Assistant Secretary of the US Air Force? US Air Force ର Assistant Secretary ଭାବରେ କେଉଁ ଇଣ୍ଡିଆନ୍ ଆମେରିକାନକୁ ଆପଏଣ୍ଟମେଣ୍ଟ କରାଯାଇଛି ନା ଅପସନ୍ ଏ ରବି ଚୌଧୁରୀ। ଆପଣମାନେ ପିକରେ ଦେଖିପାରୁଥିବେ ରବି ଚୌଧୁରୀଙ୍କୁ, ଯିଏକି ଜଣେ ଇଣ୍ଡିଆନ୍ ଆମେରିକାନ ଲୋକ ଅଟନ୍ତି, ତାଙ୍କୁ Assistant Secretary of the US Air Force ଭାବରେ ଆପଏଣ୍ଟମେଣ୍ଟ କରାଯାଇଛି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has been appointed as the brand ambassador of Jio Cinema? Jio ସିନେମାର ବ୍ରାଣ୍ଡ ଆମ୍ବାସଡ଼ର ଭାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି ନା ଅପସନ୍ ବି ସୂର୍ଯ୍ୟକୁମାର ଯାଦବଙ୍କୁ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଏଇଟା ଆମର ଲାଷ୍ଟ କ୍ୱେଶ୍ଚନ୍ ଥିଲା। ତ ବ୍ରାଣ୍ଡ ଆମ୍ବାସଡ଼ର ଭାବରେ କାହାକୁ ଆପଏଣ୍ଟମେଣ୍ଟ ଦିଆଯାଇଛି ନା ସୂର୍ଯ୍ୟକୁମାର ଯାଦବଙ୍କୁ ଜିଓ ସିନେମାର। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଟପ୍ 11 MCQ, ଯାହାକି ଆପଣଙ୍କର ninth current affairs, sorry, 19th current ଆଫେୟାର୍ସର most important 11 MCQ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଉପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ ଭିଡ଼ିଓ ଆପଣମାନଙ୍କ ଟେଲିଗ୍ରାମ ଗ୍ରୁପ୍ OSSCGL OPS ସମାଜରେ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି। ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି, 20th ମାର୍ଚ୍ଚର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ନେଇକି। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।